ରାଜ୍ୟରେ ବିପଦରେ କନ୍ୟାରତ୍ନ। 3 ବର୍ଷ ଭିତରେ 2500ରୁ ଅଧିକ ନାବାଳିକା ନିଖୋଜ। କମୁନି କୋମଳମତୀ ଝିଅଙ୍କ ଦୁଷ୍କର୍ମ ଘଟଣା। କେଉଁଠି ଦେହ ବ୍ୟବସାୟ ତ ଆଉ କେଉଁଠି ଭିକ୍ଷାବୃତ୍ତି ପାଇଁ ନାବାଳିକାକୁ ଠେଲି ଦିଆଯାଉଛି। ସବୁଠୁ ଚିନ୍ତାର ବିଷୟ ହେଲା ଯେ ରାଜ୍ୟରେ ଶିଶୁ ଅପରାଧ ଉପରେ ଅଙ୍କୁଶ ଲାଗୁନଥିବା ବେଳେ ଦଣ୍ଡବିଧାନ ହାର ଅତ୍ୟନ୍ତ ନିରାଶାଜନକ। 23 ଜୁଲାଇ 2019 କୁଆଁରମୁଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। 22 ଜୁଲାଇ 2019 ସୁନ୍ଦରଗଡ଼ ହେମଗିରିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। 22 ଜୁଲାଇ 2019 ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ନାବାଳିକା ଦୁଷ୍କର୍ମ। 21 ଜୁଲାଇ 2019 ଅନୁଗୁଳରେ 8 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। 19 ଜୁଲାଇ 2019 ଅପହରଣ ପରେ ଭିକ୍ଷାବୃତ୍ତିରେ ଲଗାଯାଇଥିବା ନାବାଳିକା ଉଦ୍ଧାର। ଏ ହେଉଛି ହାତ ଗଣତି କେତୋଟି ଘଟଣା ମାତ୍ର, କିନ୍ତୁ ନାବାଳିକାଙ୍କ ପ୍ରତି ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ରାଜ୍ୟରେ 2014ରେ ଶିଶୁଙ୍କ ବିରୋଧରେ 2196, 2015ରେ 2562 ଓ 2016ରେ 3282 ଅପରାଧ ଘଟିଛି। 2016ରେ କେବଳ ନାବାଳିକାଙ୍କ ବିରୋଧରେ 1928ଟି ଯୌନ ନିର୍ଯାତନା ଘଟଣା ନଜରକୁ ଆସିଛି, ଯାହା ଅଭିଭାବକଙ୍କ ଚିନ୍ତା ବଢ଼ାଇଛି।
ଆମ ଯେଉଁ ପ୍ରଶାସନିକ କଳ ଏତେ ନିଘୋଡ଼ ନିଦ୍ରାରେ ଶୋଇଛି, ଯାହାଫଳରେ କି child missing, child absconding, child sexual abuse ଏବଂ ଶିଶୁମାନଙ୍କ ଉପରେ ଯେଉଁ ଯେତେ ପ୍ରକାର ହୀନ ଜଘନ୍ୟ କ୍ରାଇମ୍ ହେଇପାରେ, ଘଟଣା ଘଟିପାରେ, ତାହା ବଢ଼ି ବଢ଼ି ଚାଲିଛି।
ଗତ 3 ବର୍ଷ ଭିତରେ 2600ରୁ ଅଧିକ ନାବାଳିକାଙ୍କ ପତ୍ତା ମିଳିନଥିବା ବେଳେ ରାଜ୍ୟରେ ଦଣ୍ଡବିଧାନ ହାର ମଧ୍ୟ ଆଖିଦୃଶିଆ ଭାବେ କମିଛି। କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ଶିଶୁଙ୍କ ପ୍ରତି ହେଉଥିବା ଅପରାଧ ଘଟଣାରେ ଜାତୀୟ ଦଣ୍ଡବିଧାନ ହାର 30.7% ରହିଛି। କିନ୍ତୁ ସେହି ହାରରେ ଦେଖିଲେ ଓଡ଼ିଶାରେ ଏହି ହାର ଅତି ନଗଣ୍ୟ ରହିଛି। ଦଣ୍ଡବିଧାନ ହାର ମାତ୍ର 9.2%। ଦଣ୍ଡବିଧାନ ହାର କମୁଥିବାରୁ ଦୋଷୀ ଖସି ଯାଉଛନ୍ତି ଓ ଅପରାଧ ବଢ଼ି ବଢ଼ି ଚାଲିଥିବା କହିଛନ୍ତି ଆଇନଜୀବୀ। ରାଜ୍ୟରେ 2017ରେ 2200 ଏବଂ 2018ରେ ପ୍ରାୟ 2500 ଦୁଷ୍କର୍ମ ହୋଇଥିବା ତଥ୍ୟକୁ ନେଇ ହଙ୍ଗାମା କରିଛି କଂଗ୍ରେସ। ପ୍ରତିଦିନ ପ୍ରାୟ 6ରୁ 7 ଶିଶୁ ଦୁଷ୍କର୍ମର ଶିକାର ହେଉଥିବା ବେଳେ ବର୍ଷକରେ ମାତ୍ର 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଅଭିଯୁକ୍ତ। ଏହାକୁ ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ବି ଉଦ୍ବେଗ ପ୍ରକାଶ କରିଛି। ତ୍ୱରିତ ଦଣ୍ଡବିଧାନ ପାଇଁ ତେଜୁଛି ଦାବି।
ପୋଲିସର ଯେଉଁ ଇନଭେଷ୍ଟିଗେସନଟା ପ୍ରପରଲି ହେଉନି। ଯଦି ପ୍ରପର ଇନଭେଷ୍ଟିଗେସନ କି ମ୍ୟାଟେରିଆଲଟା ଆସି କୋର୍ଟ ପାଖରେ ସବମିସନ୍ ହେଉଥାନ୍ତା, ତ ସେ ବେଲ୍ରେ ବି ଏତେ ଶୀଘ୍ର ଯାଇପାରନ୍ତାନି, ତାର ବେଲ୍ରେ ଯାଇ ହିଁ ପାରନ୍ତାନି, ତାର ଟ୍ରାଏଲ୍ ହୁଅନ୍ତା, ସେ ଟ୍ରାଏଲ୍ରେ ପ୍ରକୃତ ଦୋଷୀକୁ ପ୍ରକୃତ ଦଣ୍ଡ ମିଳନ୍ତା।
ଡିଲେ ହେଉଛି, ଡିଲେ ପ୍ରୋସେସ୍ରେ ଯେଉଁ ଜଷ୍ଟିସ୍ ଦିଆଯାଉଛି, ସେଥିପାଇଁକା ବୋଧେ ତାଙ୍କର ରହୁଛି, ହଁ ଏମିତି ଚାଲିଛି, ଆମେ କରିଦେଇକି ଖସିଯିବୁ, ଏଇଭଳି ତାଙ୍କ ମନ ଭିତରେ ରହୁଛି। ଆଉ ସେ ଦଣ୍ଡଟା କଡ଼ାକଡ଼ି ହେବା ଦରକାର ଆଉ ଖୁବ୍ ଶୀଘ୍ର ହେବା ଦରକାର, ଯାହା ଆଇନରେ ବ୍ୟବସ୍ଥା ମଧ୍ୟ।
ଗୋଟିଏ ପଟେ ପୋଲିସର ଦୁର୍ବଳ ତଦନ୍ତ, ଆଉ ଗୋଟେ ପଟେ ବିଚାର ପ୍ରକ୍ରିୟାରେ ବିଳମ୍ବ, ଏ ଦୁଇଟି ଦିଗକୁ ନେଇ ଦଣ୍ଡବିଧାନ ହାର ଦିନକୁ ଦିନ କମିବାରେ ଲାଗିଛି ଆଉ ସହଜରେ ଖସି ଯାଉଛନ୍ତି ଦୋଷୀ। ବିଶେଷ କରି ନାବାଳିକା ଦୁଷ୍କର୍ମ ମାମଲାରେ ଯଦି ଦଣ୍ଡବିଧାନ ହାର କଥା କୁହାଯାଏ, ତାହେଲେ ଓଡ଼ିଶାରେ ଅତି ନଗଣ୍ୟ ରହିଛି।
ନିଖୋଜ ନାବାଳିକାଙ୍କର ପତ୍ତା ମିଳିବ କେମିତି? କେବେ ଆରମ୍ଭ ହେବ ସ୍ପେଶାଲ ଅପରେସନ? ନାବାଳିକା ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାରେ କାହିଁକି କମୁଛି ଦଣ୍ଡବିଧାନ ହାର? ଦୁର୍ବଳ ତଦନ୍ତ ପାଇଁ ଖସୁଛନ୍ତି କି ଦୋଷୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ। ଇବୋଲା ଏକ ମାରାତ୍ମକ ଭାଇରସ। ପଶ୍ଚିମ ଆଫ୍ରିକାରେ ଏହାକୁ ନେଇ ଏକ ପ୍ରକାର ଆତଙ୍କ। ଭାରତରେ ଏଯାଏଁ କେହି ଏହାର ଶିକାର ହୋଇନାହାନ୍ତି, କିନ୍ତୁ ବିପଦ ଟଳିନି। ଏହା କେବେ ବି ଆଟାକ୍ କରିପାରେ। ତେବେ ଏହି ଇବୋଲା କେମିତି ସଂକ୍ରମିତ ହୋଇଥାଏ, ଏହାର ଲକ୍ଷଣ ଓ ପରିଣାମ କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ପଶ୍ଚିମ ଆଫ୍ରିକାରେ ଇବୋଲା ଭାଇରସ ଆତଙ୍କ। ଏଯାଏଁ ଅନେକ ଲୋକଙ୍କ ଜୀବନ ନେଇସାରିଲାଣି ଇବୋଲା। ଶୀଘ୍ର ସଂକ୍ରମଣ ବ୍ୟାପୁଥିବାରୁ ସମସ୍ତଙ୍କ ପାଇଁ ଇବୋଲା ବିପଦ ରହିଛି। ଏଯାଏଁ ଭାରତ ଏହି ମାରାତ୍ମକ ଭାଇରସରୁ ବର୍ତ୍ତି ରହିଛି, କିନ୍ତୁ ବିପଦ ଟଳିନି। ଏହା ଆକ୍ରମଣ ଆଶଙ୍କା ମଧ୍ୟ ରହିଛି। ଦେଶର ବଡ଼ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ଏବଂ ରାଷ୍ଟ୍ରୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଏନ୍ସିଡିସିର ବୈଜ୍ଞାନିକଙ୍କ ଅନୁସାରେ ଇବୋଲା ବିପଦ ପ୍ରାରମ୍ଭିକ ଭାବେ ଭାଇରାଲ ଇନଫେକ୍ସନ ବା ଭୂତାଣୁଜନିତ ସଂକ୍ରମଣର 10ଟି ଘଟଣା ନଜରକୁ ଆସିଛି। ଚିକିତ୍ସା ବିଜ୍ଞାନୀଙ୍କ ଅନୁସାରେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଘାତକ ସାଜିପାରେ ଇବୋଲା। ସ୍କାନରକୁ ଆସିଥିବା 10 ଭାଇରାଲ ଇନଫେକ୍ସନରେ ଇବୋଲା ମଧ୍ୟ ରହିଛି। ବିଦେଶକୁ ବୁଲିବା ପାଇଁ ଯାଉଥିବା ଭାରତୀୟଙ୍କ ଦ୍ୱାରା ଦେଶରେ ଏହି ମାରାତ୍ମକ ରୋଗ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ସତର୍କ କରାଇଛନ୍ତି ଚିକିତ୍ସା ବିଜ୍ଞାନୀ। ଇବୋଲା ସଂକ୍ରମଣ ତ୍ୱରିତ ବେଗରେ ବ୍ୟାପିପାରେ, ତେଣୁ ସମ୍ଭାବ୍ୟ ଜରୁରୀ ସ୍ଥିତି ପାଇଁ ତୟାର ରହିବାକୁ ଚିକିତ୍ସା ବିଜ୍ଞାନୀ ପରାମର୍ଶ ଦେଇଛନ୍ତି। ମାରାତ୍ମକ ଇବୋଲା କ'ଣ ଓ କାହିଁକି ଏହାକୁ ନେଇ ଆତଙ୍କର ବାତାବରଣ? ଇବୋଲା କ'ଣ? ଇବୋଲା ଏକ ଭୂତାଣୁ ଜନିତ ସଂକ୍ରମଣ। ସଂକ୍ରମିତ ପଶୁର ସଂସ୍ପର୍ଶରେ ଆସିଲେ ଏହା ଆକ୍ରାନ୍ତ କରିଥାଏ। ସାଧାରଣତଃ ସଂକ୍ରମିତ ମାଂସ କାଟିଲେ, ରାନ୍ଧିଲେ କିମ୍ବା ଖାଇଲେ ଏହା ଡେଇଁଥାଏ। ସଂକ୍ରମିତ ପଶୁର ରକ୍ତ କିମ୍ବା ମଳରୁ ମଧ୍ୟ ଏହି ଭୂତାଣୁ ବ୍ୟାପିଥାଏ। ଏହାଛଡ଼ା ସଂକ୍ରମିତ ପଶୁ କିମ୍ବା ବ୍ୟକ୍ତିଙ୍କ ଦେହରୁ ଝରୁଥିବା କୌଣସି ପ୍ରକାର ତରଳ ପଦାର୍ଥର ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମଣ ହୁଏ। ଏବେ ଆସନ୍ତୁ ଜାଣିବା ଇବୋଲା ଦ୍ୱାରା ଶରୀର ସଂକ୍ରମିତ ହେଲା ବୋଲି କେମିତି ଜାଣିବେ। ଇବୋଲାର ଲକ୍ଷଣ: ସଂକ୍ରମିତ ହେବାର 21 ଦିନ ମଧ୍ୟରେ ଇବୋଲାର ପ୍ରଭାବ ଦେଖିବାକୁ ମିଳେ। ପ୍ରାରମ୍ଭିକ ଭାବେ ଏଥିଯୋଗୁଁ ଜ୍ୱର, ଥକିଯିବା, ମାଂସପେଶୀରେ ଦରଜ ହୋଇଥାଏ। ଏହାପରେ ମୁଣ୍ଡବ୍ୟଥା, ଗଳାରେ ଦରଜ ଓ ତଣ୍ଟି ପଡ଼ିଯିବା ଭଳି ସମସ୍ୟା ସୃଷ୍ଟି ହୁଏ। ଇବୋଲା ଭାଇରସ ସଂକ୍ରମଣରେ ଝାଡ଼ା ଓ ବାନ୍ତି ମଧ୍ୟ ହୋଇଥାଏ। ଏହାଦ୍ୱାରା ଧୀରେ ଧୀରେ କିଡନୀ ଓ ଲିଭର ମଧ୍ୟ ଠିକ୍ରେ କାମ କରେନି। କେତେକ କ୍ଷେତ୍ରରେ ସଂକ୍ରମିତ ବ୍ୟକ୍ତିଙ୍କ ଶରୀର ଭିତରୁ ଓ ବାହାରୁ ରକ୍ତ ମଧ୍ୟ ଝରିପାରେ। ଅତି ମାରାତ୍ମକ ରୋଗ ଇବୋଲା। ଏହି ଭାଇରସ ଏଥିପାଇଁ ଘାତକ, କାରଣ ଏହାଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ବଞ୍ଚିବା ସମ୍ଭାବନା ଅତି କମ୍। 100 ସଂକ୍ରମିତଙ୍କ ମଧ୍ୟରୁ 90 ଜଣଙ୍କ ମୃତ୍ୟୁ ଏକ ପ୍ରକାର ସୁନିଶ୍ଚିତ। ଆଉ ଏହା ଏଭଳି ମାରାତ୍ମକ ହେବାର କାରଣ ହେଉଛି, ଏହାର ମୁକାବିଲା ପାଇଁ ନା କୌଣସି ଔଷଧ ବାହାରିଛି, ନା କୌଣସି ପ୍ରତିଷେଧକ। ଇବୋଲାରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ନିଜକୁ ସଂକ୍ରମଣରୁ ଦୂରେଇ ରଖିବାକୁ ପଡ଼ିବ। Bureau report, ନ୍ୟୁଜ୍ 18 ଓଡ଼ିଆ।